ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ପିଲାମାନେ ଅମ୍ଳ କ୍ଷାରକ ଲବଣର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆମେ ଆଜି ଆଲୋଚନା କରିବା। ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଧ୍ୟାନପୂର୍ବକ ପିଲାମାନେ ତୁମେ ଭିଡ଼ିଓକୁ ଦେଖ। ଅଦରୱାଇଜ୍ ପିଲାମାନେ ଚାହିଁବ ଯଦି ଏହାକୁ ନୋଟ୍ ମଧ୍ୟ କରିପାର, କିଛି ବି ପ୍ରୋବ୍ଲେମ୍ ନାହିଁ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦୁଇଟି ମୁଁ ଆଲୋଚନା କରିବି ତୁମ ସହିତ। ଗୋଟେ ପିଲାମାନେ ପରୀକ୍ଷଣ, ଆଉ ଗୋଟେ ପିଲାମାନେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଧ୍ୟାନପୂର୍ବକ ତୁମମାନେ ଦେଖ। ଯଦି ପିଲାମାନେ କିଛି ବି ତୁମର ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନ୍ ଜଣାଇପାର। ଯଦି ପିଲାମାନେ କମେଣ୍ଟ ସେକ୍ସନ୍ ନ ଜଣାଉଛ, କିଛି ବି ଅସୁବିଧା ନାହିଁ। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯାହାର ଲିଙ୍କ୍ ପିଲାମାନେ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମମାନେ ଚାହିଁଲେ ପିଲାମାନେ ସେଠି ଜଏନ୍ କରିପାରିବ ଏବଂ ସେଠି ପିଲାମାନେ ମୋତେ ଡାଉଟ୍ ମଧ୍ୟ ପଚାରିପାରିବ, ସଜେସନ୍ ମଧ୍ୟ ଗ୍ରହଣ କରିପାରିବ। ଓକେ ପିଲାମାନେ, ତ ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବା ଆରମ୍ଭ କରିବା। ଏବଂ ଗୋଟେ କଥା ପିଲାମାନେ ମନେ ରଖ, ଆମର ଟାର୍ଗେଟ୍ ହେଉଛି କିପରି ଭାବରେ ତୁମେ ସ୍କୋର୍ କରିବ 90% ପ୍ଲସ୍। ପିଲାମାନେ, 90% ପ୍ଲସ୍ ସ୍କୋର୍ କରିବାକୁ ତୁମମାନଙ୍କୁ ଯାହା ବି କ୍ଲାସେସ୍ ଆଭେଲେବଲ୍ ହେବ ପିଲାମାନେ, ତୁମର ଆଭେଲେବୁଲ୍ କରାଯିବ ତୁମକୁ ପିଲାମାନେ ଏହି ଚ୍ୟାନେଲ୍ ଉପରେ। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ପିଲାମାନେ ଆଗକୁ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ ତୁମ ଉପରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବା ଆରମ୍ଭ କରିବା। ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଖ, ତୁମ ସ୍କ୍ରିନ୍ ଉପରେ ଆସିଗଲା କୋଶ୍ଚିନ୍। ପିଲାମାନେ, କ'ଣ ପଚାରୁଛି ଭଲସେ ବୁଝି ନିଅ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ପଚାରୁଛି ପିଲାମାନେ? ସମସ୍ତ ହାଇଡ୍ରୋଜେନ୍ ଥିବା ଯୌଗିକ ଅମ୍ଳୀୟ ନୁହନ୍ତି, ପରୀକ୍ଷଣ ପ୍ରତିପାଦନ କର। ପିଲାମାନେ, ହାଇଡ୍ରୋଜେନ୍ ଥିବା ଯେଉଁ ଯୌଗିକ ଆମର ସେସବୁ ଅମ୍ଳ ଧାରଣ କରନ୍ତି ବା ଅମ୍ଳ ପିଲାମାନେ ତାଙ୍କର ପ୍ରକୃତି ରହିବ, ଏକଥା ପିଲାମାନେ ସତ୍ୟତା କି ନାହିଁ ଏହାକୁ ପରୀକ୍ଷଣ ସହିତ ପ୍ରତିପାଦନ କରିବା। ପିଲାମାନେ, ଆମେ ଡିଟେଲ୍ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ପିଲାମାନେ, ପରୀକ୍ଷଣ ପାଇଁ ଆମର କ'ଣ ମାନେ ଆମର ସରଞ୍ଜାମ ଆବଶ୍ୟକ, କିମ୍ବା ପିଲାମାନେ କହିପାରିବା ପରୀକ୍ଷଣ ପାଇଁ ଆମେ କ'ଣ ଷ୍ଟେପ୍ ନେବା, କ'ଣ ପଦକ୍ଷେପ ନେବା। ପ୍ରଥମେ ପିଲାମାନେ ମନେ ରଖ, glucose, hydrochloric acid, alcohol, sulphuric acid ଇତ୍ୟାଦିର ଦ୍ରବଣ ସଂଗ୍ରହ କର। ପିଲାମାନେ ମନେ ରଖ, ଆମେ କ'ଣ କ'ଣ ଦ୍ରବଣ ସଂଗ୍ରହ କରିବା? Glucose, hydrochloric acid, alcohol, sulphuric acid ଇତ୍ୟାଦି ଦ୍ରବଣ ଆମେ ସଂଗ୍ରହ କରିବା। ତାପରେ ପିଲାମାନେ କ'ଣ କରିବା ନା, ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଇ, ଦୁଇଟା କଣ୍ଟା ଲଗାଇ ଏହାକୁ ଏକ 100 ମିଲିଲିଟର ବିକର ମଧ୍ୟରେ ରଖ। ପିଲାମାନେ, ତୁମର ବ୍ୟସ୍ତ ହେବାର ନାହିଁ, ସ୍କ୍ରିନ୍ ଉପରେ ତୁମର ଇମେଜ୍ ମଧ୍ୟ ଆସିବ। ତା ସହିତ ପିଲାମାନେ ଦେଖ, ଚିତ୍ରରେ ଦର୍ଶାଯାଇଥିବା ପରି ଗୋଟିଏ ବଲ୍ବ ଗୋଟିଏ ସୁଇଚ୍ ମଧ୍ୟ ଦେଇ କଣ୍ଟା ଦୁଇଟିକୁ ଏକ 6 ଭୋଲ୍ଟ ବ୍ୟାଟେରୀ ଦୁଇ ବିପରୀତ ଅଗ୍ର ସହ ସଂଯୁକ୍ତ କର। ପିଲାମାନେ କ'ଣ କରିବ? ପ୍ରଥମେ ପିଲାମାନେ ତୁମର ଯାହା ବି ଦ୍ରବଣର ଆବଶ୍ୟକ ଅଛି ତୁମମାନଙ୍କୁ କହିଦେଲି, କ'ଣ କ'ଣ ମନେ ରଖିବ? ଗ୍ଲୁକୋଜ୍, ତାପରେ ପିଲାମାନେ ହେଉଛି ହାଇଡ୍ରୋକ୍ଲୋରିକ୍, ତାପରେ ଆମର ରହିଲା ପିଲାମାନେ ଆଲକୋହଲ, ସଲଫ୍ୟୁରିକ୍ ଏସିଡ଼୍ ଇତ୍ୟାଦି ପିଲାମାନେ ଦ୍ରବଣ ସଂଗ୍ରହ କରିବ। ତାପରେ ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଇ ଏହାକୁ ଏକ 100 ମିଲିଲିଟର ବିକର ମଧ୍ୟରେ ରଖିବ। ତାପରେ ପିଲାମାନେ, ଚିତ୍ର ଯେଉଁଭଳି ଦର୍ଶାଯାଉଛି ତୁମ ସ୍କ୍ରିନ୍ ଉପରେ ଦେଖ, ଗୋଟିଏ ବଲ୍ବ ଗୋଟେ ସୁଇଚ୍ ମଧ୍ୟ ଦେଇ କଣ୍ଟାଟିକୁ ବା କଣ୍ଟା ଦୁଇଟିକୁ ଏକ 6 ଭୋଲ୍ଟ ବ୍ୟାଟେରୀ ଦୁଇ ବିପରୀତ ଅଗ୍ର ସଂଗ୍ରହ କରିବ, ପିଲାମାନେ ସଂଯୁକ୍ତ କରିବ। ଦେଖ ପିଲାମାନେ, ତୁମେ ଭାବୁଥିବ କି ସାର୍ କ'ଣ ଆବଶ୍ୟକ ଅଛି ପରୀକ୍ଷଣର? ପିଲାମାନେ ମନେ ରଖ, ତୁମର ଏକ୍ଜାମରେ ଗୋଟିଏ ନା ଗୋଟିଏ ପରୀକ୍ଷଣ ଯାହା ବେଲେ ଆସିବ। ଯେହେତୁ ପିଲାମାନେ ଦୁଇ ଚାପ୍ଟର କଟିଯାଇଛି, ତ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ କିଛି ବି ତୁମର ଆସିପାରେ ଏକ୍ଜାମ୍ ଆକର୍ଡ଼ିଂ। ତ ପିଲାମାନେ ଧ୍ୟାନପୂର୍ବକ ଦେଖ, ନଚେତ ପିଲାମାନେ ପରୀକ୍ଷଣ ଯଦି ତୁମେ ନ ବି କରୁଛ, ତୁମ ଘରେ ଟ୍ରାଏ ନ କରୁଛ, ତାହେଲେ ବି ପିଲାମାନେ ପରୀକ୍ଷଣ ପଦ୍ଧତି ଗୁଡ଼ିକ ମନେ ରଖିପାର। ତୁମର ଏକ୍ଜାମ୍ ଆକର୍ଡ଼ିଂ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ପିଲାମାନେ ସ୍କ୍ରିନସଟ୍ ନେଇ ନିଅ ଏ ପରୀକ୍ଷଣଟିକୁ। ତୁମମାନଙ୍କୁ ପିଲାମାନେ ସ୍କ୍ରିନ୍ ଉପରେ ଦେଖାଯାଉଥିବ ପୁରା କ୍ଲିୟର। ପରୀକ୍ଷଣ ସ୍କ୍ରିନସଟ୍ ନେଇ ନିଅ ପିଲାମାନେ। ଦେଖ ପିଲାମାନେ, 6 ଭୋଲ୍ଟ ବ୍ୟାଟେରୀ, ତା ସହିତ ପିଲାମାନେ ଆମେ କେଉଁଭଳି ଭାବରେ ବଲ୍ବ, ସୁଇଚ୍, ବିକର ଏସବୁର ପିଲାମାନେ କିଭଳି ଭାବରେ ବ୍ୟବହାର କରିବା ଭଲସେ। ପିଲାମାନେ ଯଦି କେହି ବି ପରୀକ୍ଷଣ କରୁଛ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପରୀକ୍ଷଣ ନ କରୁଛ ପିଲାମାନେ, କେବଳ ଚିତ୍ର ମନେ ରଖ, ସ୍କ୍ରିନସଟ୍ କରିନିଅ, ଥରେ ଚିତ୍ର ଆଙ୍କିଦିଅ, ତୁମମାନଙ୍କୁ ମନେ ରହିଯିବ। ଚାଲନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ନେକ୍ସଟ ପଏଣ୍ଟ ଆମେ ଆଲୋଚନା କରିବା। ଦେଖ, ନେକ୍ସଟ ପଏଣ୍ଟ ପିଲାମାନେ କ'ଣ କହିବ, କ'ଣ କରିବ ନା, ବିକର ମଧ୍ୟକୁ ପିଲାମାନେ, ବିକର ମଧ୍ୟକୁ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଢାଳି ସୁଇଚ୍କୁ ଦବାଇ ଦ୍ରବଣ ମଧ୍ୟକୁ ବିଦ୍ୟୁତ ପ୍ରବାହ କରାଯାଏ। ପିଲାମାନେ କ'ଣ କରିବ, କ'ଣ କରିବ ପିଲାମାନେ ନା, ବିକର ମଧ୍ୟକୁ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଢାଳି ସୁଇଚ୍ ଦବାଇ ଦ୍ରବଣ ମଧ୍ୟକୁ ବିଦ୍ୟୁତ ପ୍ରବାହ କରିବ। ଏହାପରେ ପୁନର୍ବାର ଏହି ବିକରରେ ଲଘୁ ସଲଫ୍ୟୁରିକ୍ ଏସିଡ଼୍ ନେଇ କାର୍ଯ୍ୟଟିକୁ ପୁନରାବୃତ୍ତି କରିବ। ପିଲାମାନେ ଏମିତି କରିବ। ତାପରେ କ'ଣ ହେବ ନା, ପର୍ଯ୍ୟବେକ୍ଷଣ ଆମେ ଦେଖିବା ପିଲାମାନେ। ଦେଖ ପିଲାମାନେ, ପର୍ଯ୍ୟବେକ୍ଷଣ କ'ଣ ନା, ଉପରୋକ୍ତ ଦୁଇଟି କାର୍ଯ୍ୟରେ ବିଦ୍ୟୁତ ବଲ୍ବ ଜାଳିବାର ଦେଖିବ। ପିଲାମାନେ ତୁମେ ଦେଖିବ ଯେ ବିଦ୍ୟୁତ ବଲ୍ବ ଅଛି, ତାହା ପରୀକ୍ଷଣ ପ୍ରତିକ୍ରିୟା ସ୍ୱରୂପ ଜଳିବ ବା ପିଲାମାନେ ଆଲୋକ ଉତ୍ପାଦ କରିବ। ତତ୍ପରେ ବିକର ମଧ୍ୟରେ ଗ୍ଲୁକୋଜ୍ ଓ ଆଲକୋହଲର ଦ୍ରବଣକୁ ପୃଥକ ପୃଥକ ଭାବରେ ନେଇ ପରୀକ୍ଷାର ପୁନରାବୃତ୍ତି କରିବ। ପିଲାମାନେ ଏମିତି ମଧ୍ୟ ତୁମେ କରିବ, ଜାଣିପାରିବ ଗୋଟେ ସମ୍ପୂର୍ଣ୍ଣ ରୂପେ ପିଲାମାନେ ବୁଝିପାରିବେ ଯେ କେଉଁଭଳି ଭାବରେ ଆମର ପରୀକ୍ଷଣଟି ସମ୍ପୂର୍ଣ୍ଣ କରାଯିବ। ପିଲାମାନେ ଦେଖିବ, ଏଇ ଦୁଇଟି କ୍ଷେତ୍ରରେ ବିଦ୍ୟୁତ ବଲ୍ବ ଜଳିବ ନାହିଁ। ତ ଅମ୍ଳୀୟ ଦ୍ରବଣରେ H+ ଆୟନ ଥିବାରୁ ତାହା ବିଦ୍ୟୁତ ପରିବହନ କରୁଛି, କିନ୍ତୁ ଗ୍ଲୁକୋଜ୍ ଏବଂ ଆଲକୋହଲ ଦ୍ରବଣରେ H+ ଆୟନ ନଥିବାରୁ ସେମାନଙ୍କ ଦ୍ରବଣରେ ବିଦ୍ୟୁତ ପରିବହନ କରୁନାହିଁ। ପିଲାମାନେ, କ୍ଲିଅର ହେଲା? ଗୋଟେ ସେନ୍ସ ପିଲାମାନେ ତୁମ ମାଇଣ୍ଡରେ କ୍ଲିଅର ଆସିଗଲା ଯେ କ'ଣ ପାଇଁ ବିଦ୍ୟୁତ ବଲ୍ବ ଜଳିଲା ଏବଂ କ'ଣ ପାଇଁ ବିଦ୍ୟୁତ ବଲ୍ବ ନ ଜଳିଲା। ପିଲା ତୁମେମାନେ କ୍ଲିଅର ହେଇଗଲେ। ତ ତେଣୁକରି ପିଲାମାନେ ମନେ ରଖିବ, ସବୁ ହାଇଡ୍ରୋଜେନ୍ ଥିବା ମୌଳିକରେ ପିଲାମାନେ କ'ଣ ଅମ୍ଳ ନଥାଏ। ବୁଝିପାରିଲ ପିଲାମାନେ? ଏଥିରୁ ପ୍ରମାଣିତ ହୁଏ ଯେ ସବୁ ହାଇଡ୍ରୋଜେନ୍ ଥିବା ଯୌଗିକରେ ଅମ୍ଳୀୟ ନୁହନ୍ତି ବା ଯୌଗିକ ଅମ୍ଳୀୟ ଅଟନ୍ତି ନାହିଁ। ପିଲାମାନେ, କ୍ଲିଅର ହେଲା? ତାପରେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଧୋଇବା ସୋଢ଼ାର ପ୍ରସ୍ତୁତି ଏବଂ ଏହାର ତିନୋଟି ରାସାୟନିକ ଧର୍ମ ଲେଖ। ପିଲାମାନେ, କ୍ୱେଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ମୁଁ ତୁମର ଗୋଟେ କଥା କହି ରହୁଛି। ପିଲାମାନେ, ଚ୍ୟାନେଲ୍ ମାନେ ଭ୍ୟୁଜ୍ ଆମର ପିଲାମାନେ ବହୁତ ଠିକ୍ଠାକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କେହି କରୁନା ପିଲାମାନେ, କାହିଁକିନା ତୁମେ ଚାହୁଁଛ ଯଦି ଆଗକୁ ଯାହା ବି କ୍ଲାସ୍ ସପୋର୍ଟ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚୁ। ତ ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, ତୁମର ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ତୁମମାନେ ଭିଡ଼ିଓ ମଧ୍ୟ ପ୍ରଥମେ ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ, ତୁମେ ଭିଡ଼ିଓ ଦେଖି ସାରିଲା ପରେ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିବ ପିଲାମାନେ, ଭୁଲ ନାହିଁ। କମେଣ୍ଟ ସେକ୍ସନ୍ ଲେଖ, ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଯାହାଫଳରେ ପିଲା ସେଠି ମଧ୍ୟ ତୁମେ ସଜେସନ୍ ମୋତେ ଦେଇପାରିବ, କିଛି ସଜେସନ୍ ମୋଠୁ ନେଇପାରିବ, କିଛି କ୍ଲାସ୍ର ରିକ୍ୱେଷ୍ଟ କରିପାରିବ, ତୁମମାନଙ୍କୁ ଆଗକୁ କେଉଁ କ୍ଲାସ୍ର ଆବଶ୍ୟକ ଅଛି ସେସବୁ ମୋତେ ପିଲାମାନେ ରିକ୍ୱେଷ୍ଟ ମଧ୍ୟ କରିପାରିବ। ଓକେ ପିଲାମାନେ, ଚାଲନ୍ତୁ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖ, ଧୋଇବା ସୋଢ଼ାର ପ୍ରସ୍ତୁତି ଏବଂ ଏହାର ତିନୋଟି ରାସାୟନିକ ଧର୍ମ ଆମେ ଲେଖିବା। ପିଲାମାନେ, ପ୍ରସ୍ତୁତି ପ୍ରଥମେ ଆମେ ଆଲୋଚନା କରିବା। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଗରମ କଲେ ତାହା ସୋଡ଼ିୟମ୍ କାର୍ବୋନେଟ୍ ମିଳିବ। ପିଲାମାନେ, ସମୀକରଣ ତୁମମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବ, ସମୀକରଣ ପିଲାମାନେ ତୁମେ ଜାଣିଛ। ତାପରେ ପିଲାମାନେ, ଆଉ ଗୋଟେ ପଏଣ୍ଟ, ସୋଡ଼ିୟମ୍ କାର୍ବୋନେଟ୍ ସ୍ଫଟିକରଣ କରି ଧୋଇବା ସୋଢ଼ା ପ୍ରସ୍ତୁତ କରାଯାଏ। ପିଲାମାନେ, ତୁମମାନଙ୍କର ସ୍କ୍ରିନସଟ୍ରେ ଦେଖୁଛ ଯଦି ମୁଁ ସମୀକରଣ ଲେଖିବା କଥା ନୁହଁ, କିନ୍ତୁ ପିଲାମାନେ, ସମୀକରଣ ଲେଖି ନେଇଛି ତୁମମାନଙ୍କ ପାଇଁ ବେଟର୍ ହେବ ବୁଝିବା ପାଇଁ। ପିଲାମାନେ, ତୁମମାନଙ୍କ ସମୀକରଣ ତୁମ ଆଗକୁ ବୁଝେଇଛି, ସିମ୍ବଲ ଘୋଷିକି ରଖ, ଯାହାଫଳରେ ପିଲାମାନେ ତୁମକୁ କୌଣସି ପ୍ରୋବ୍ଲେମ୍ ହେବନି ସମୀକରଣଟିକୁ ବୁଝିବା ନିମନ୍ତେ। ତାପରେ ଧର୍ମ କ'ଣ ତା'ର ନା ଧୋଇବା ସୋଡ଼ାକୁ ଗରମ କଲେ ତାହା ନିର୍ଜଳୀୟ ସୋଡ଼ିୟମ୍ କାର୍ବୋନେଟ୍ରେ ପରିଣତ ହୁଏ। ତ ପିଲାମାନେ, ଯେତେବେଳେ ଧୋଇବା ସୋଡ଼ାକୁ ଆମେ କ'ଣ କରିବା? ଗରମ କରିବା। ପିଲାମାନେ, କ'ଣ ହେବ? ଧୋଇବା ସୋଡ଼ା ପିଲାମାନେ ଗରମ ହେବ, କ'ଣ ହେବ? ତାହା ନିର୍ଜଳୀୟ ସୋଡ଼ିୟମ୍ କାର୍ବୋନେଟ୍ରେ ପରିଣତ ହେବ, ଜଳ ମଧ୍ୟ ପିଲାମାନେ ଉତ୍ପନ୍ନ ହେବ। ତାପରେ ପିଲାମାନେ, ଆଉ ଗୋଟେ ପଏଣ୍ଟ ଧର୍ମ କ'ଣ ନା ସୋଡ଼ିୟମ୍ କାର୍ବୋନେଟ୍ ଜଳ ଦ୍ରବୀଭୂତ ହୋଇ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି କରେ। ତ ପିଲାମାନେ, ଏଠି କ'ଣ ପଏଣ୍ଟ ମନେ ରଖିଲ ନା ସୋଡ଼ିୟମ୍ କାର୍ବୋନେଟ୍ କ'ଣ ହେବ ପିଲାମାନେ? ଯେତେବେଳେ ଜଳରେ ଦ୍ରବୀଭୂତ ହୋଇ ପିଲାମାନେ କ'ଣ ପ୍ରତିକ୍ରିୟା କରିବ, ତା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି କରିବ, ଜଳ ମଧ୍ୟ ପିଲାମାନେ ସୃଷ୍ଟି ହେବ, ତାହା ଗୋଟିଏ ଦ୍ରବଣୀୟ ହେବ। ତ ପିଲାମାନେ, ପଏଣ୍ଟ ମନେ ରଖିଲ। ତାପରେ ଆଉ ଟିକେ ପଏଣ୍ଟ ମନେ ରଖ ଯେ ସୋଡ଼ିୟମ୍ କାର୍ବୋନେଟ୍ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ, ଜଳ ଓ କାର୍ବନ ଡାଇଅକ୍ସାଇଡ଼୍ ସୃଷ୍ଟି କରିବ। ପିଲାମାନେ, ତୁମମାନଙ୍କୁ ଆମର ଯେଉଁ ଅଛି ଫିଜିକାଲ୍ ସାଇନ୍ସ ବହୁତ କଷ୍ଟ ଲାଗିବ ହିଁ ଲାଗିବ, ଯଦି ପିଲାମାନେ ତୁମେ ସମୀକରଣ ନ ଘୋଷିବ, ଧ୍ୟାନପୂର୍ବକ ନ ପଢ଼ିବ। ପିଲାମାନେ, ଫିଜିକାଲ୍ ସାଇନ୍ସ ଗୋଟେ ବହୁତ ଭଲ ପାଠ, ବହୁତ ଭଲ ଇଣ୍ଟରେଷ୍ଟିଂ ପାଠ। ଯଦି ପିଲାମାନେ ଟ୍ରାଏ କରିବ, ତୁମେ ଦେଖିବ ବହୁତ ପିଲା ଅଛନ୍ତି ଯେଉଁମାନେ ଫିଜିକାଲ୍ ସାଇନ୍ସରେ ହାଏଷ୍ଟ ଟପ୍ ର୍ୟାଙ୍କର ମାର୍କ ଉଠାଉଛନ୍ତି। କାହିଁକିନା ପିଲାମାନେ ସେମାନେ ପରିଶ୍ରମ କରୁଛନ୍ତି। ତ ଭାବୁଛନ୍ତି ସାର୍, ଫିଜିକାଲ୍ ସାଇନ୍ସରେ ବହୁତ ସମୀକରଣ, ବହୁତ ମିଶ୍ରଣ ଫାଟଣ ଅଛି, ଆମେ କରିବୁନି। ପିଲାମାନେ, ସେମିତି ବିଲକୁଲ ବି ହେବ ନାହିଁ, ତୁମମାନଙ୍କୁ କିଛି ବି ପ୍ରେସର୍ ହେବନି। ମୁଁ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ସର୍ଟ କୋଶ୍ଚିନ୍, ଅବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ ତୁମକୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଯଦି ବି ପିଲାମାନେ ପର୍ଯ୍ୟନ୍ତ ଚ୍ୟାନେଲ୍ ମାନେ ପିଲାମାନେ ପ୍ଲେଲିଷ୍ଟ ବିଷୟରେ ଦେଖିନାହ, ଚାହିଁଲେ ପିଲାମାନେ ପ୍ଲେଲିଷ୍ଟଟା ମୁଁ ଦେଇଦେଇଛି ଅଲରେଡ଼ି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ତୁମେ ପିଲାମାନେ ଜଏନ୍ କର ଏବଂ ପିଲାମାନେ ଭିଡ଼ିଓ ମଧ୍ୟ ତୁମେ ଦେଖିକି ବେନିଫିଟ୍ ପାଇପାରିବ। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ।